ନମସ୍କାର, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଏଇଠି ବହୁତ ଥଣ୍ଡା ପାଗ ହେଇଛି। ଆକ୍ଚୁଆଲି ଗାଧୁଆ ପାଧୁଆ ସରେଇକି ମୁଁ ରେଡ଼ି ହେଇଯାଇଛି। ବ୍ରେକଫାଷ୍ଟ ବି ମୋର ସରିଗଲାଣି ଅଲମୋଷ୍ଟ। ଆକ୍ଚୁଆଲି ମୁଁ ୱେଟ୍ କଲି ଏତେବେଳେ ଯାଏଁ କି ଏବେ ଅଲମୋଷ୍ଟ 9:25 ହେଇଛି। ମୁଁ ଅପେକ୍ଷା କଲି କି କାଳେ ଖରା ହେବ ଯଦି, ତ ମୁଁ ସାମ୍ପୁ କରିବି। ଆପଣ ଦେଖିପାରୁଥିବେ ମୁଁ ପୁରା ଚିପକୁ ହେଇକି ଅଛି। ତେଲ ଲଗେଇଥିଲି ଆକ୍ଚୁଆଲି, ପୁଣି ଆଉ ଥରେ ସାମ୍ପୁ କରିବି ଭାବିଥିଲି। ଜୋରଦାର ବର୍ଷା ବୋଧେ ହେବ ଲାଗୁଛି ଦେଖିକି ବାହାରେ ପାଗ। ଗୋଟେ ଟେବୁଲରେ ବସିଛି, ସାମ୍ନାରେ ଦେଖାଯାଉଛି ମୋତେ ପାଗ କେମିତି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି।
You were the laughter early in the morning, down in the kitchen watching TV. You were the music that led me to the six string, and now it's been so long since I've heard you sing.
ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଯେ ମୁଁ ପାଳ ଛତୁକୁ ବାଛିକି ରଖିଦେଇଥିଲି। ଭାବୁଛି ଆଜି ଲଞ୍ଚରେ ତାକୁ ବେସର ବନେଇବି। ଆପଣମାନେ ବେସର ଆଗରୁ ବାଟିକି ରଖିଥାନ୍ତି ନା ଫ୍ରେଶ୍ ବାଟିକି କରନ୍ତି, ମୋତେ ନିଶ୍ଚୟ ଜଣାଇବେ। ମୁଁ ଆକ୍ଚୁଆଲି ଗୋଟେ ଥରରେ ହିଁ ବହୁତ ଗୁଡ଼ା ବେସର ବାଟିକି ରଖିଦେଇଥାଏ। ଇଭେନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ମୁଁ ଆଗରୁ ହିଁ ବାଟିକି ରଖିଦେଇଥାଏ। ଯେତେବେଳେ ଦରକାର ହୁଏ ମୁଁ ଇମିଡ଼ିଏଟଲି ତାକୁ ହିଁ ୟୁଜ୍ କରିଦିଏ। ମୋତେ ସେଇଟା ବହୁତ ଇଜି ଲାଗେ ଆକ୍ଚୁଆଲି ତୁରନ୍ତ କରିବାଠୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁ ବେସର। ଆକ୍ଚୁଆଲି ମୁଁ ନା ଆଗରୁ ଛତୁ ବେସର କେବେ ଖାଇନଥିଲି। ମୋ ଶାଶୁ ବହୁତ ବଢ଼ିଆ ବେସର ବନାନ୍ତି। ତ ବାହାଘର ପରେ ଆକ୍ଚୁଆଲି ମୋ ଶାଶୁ ହିଁ ମୋତେ ଖିଲେଇଥିଲେ ବନେଇକି। ସେ ଥରେ ଛତୁ ବେସର ବନେଇଥିଲେ, ପାଳ ଛତୁ ବେସର, ମୋତେ ବହୁତ ହି ଟେଷ୍ଟି ଲାଗିଥିଲା। ତ ମୁଁ ତାଙ୍କଠୁ ହିଁ ଶିଖିଛି। ଆଉ ବେସର ତ ଆପଣମାନେ ନର୍ମାଲି ସମସ୍ତେ ଜାଣିଥିବେ କେମିତି ବାଟନ୍ତି, କିନ୍ତୁ ସବୁ ଘରର ବେସର ପ୍ରିପାରେସନ୍ ଅଲଗା ଥାଏ। କିଏ ଅଦା ଦିଏନି, କିଏ ଅଦା ପକାଏ, କିଏ ଶୁଖା ଲଙ୍କା ପକାଇକି ବେସର କରିଥାଏ, ତ କିଏ କଞ୍ଚା ଲଙ୍କା ଦେଇଥାଏ, ତ କିଏ ବେସରରେ ଲାଷ୍ଟରେ ବେସର ହେଇସାରିଲା ପରେ, ଫୁଟି ସାରିଲା ପରେ ଧନିଆ ପତ୍ର ପକାଇଥାଏ, କିଏ କଞ୍ଚା ଲଙ୍କା ରସୁଣ ସହିତ ହିଁ ଧନିଆ ପତ୍ରକୁ ଗ୍ରାଇଣ୍ଡ କରିକି କରିଥାଏ। ତ ସମସ୍ତଙ୍କ ଘରେ ଟିକେ ନା ଟିକେ ଭେରିଏସନ୍ ଥାଏ, ଆଉ ଏ ଭେରିଏସନ୍ ପାଇଁ ହିଁ ସମସ୍ତଙ୍କ ଘରେ ବେସରର ଟେଷ୍ଟ ବି ଅଲଗା ଥାଏ। ତେବେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଯେ ମୁଁ କେମିତି ବେସର ବନାଉଛି। ଆଉ ଏଇ ବେସର ରେସିପିଟା ମୁଁ ମୋ ଶାଶୁଙ୍କଠୁ ଶିଖିଥିଲି। ଓଭିୟସଲି ତାଙ୍କ ହାତରେ ବେସର ବେଶୀ ଟେଷ୍ଟି ହୁଏ ମୋଠୁ, କିନ୍ତୁ ମୁଁ ଗୋଟେ ଆଟେମ୍ପ୍ଟ ନେଇଥିଲି। ଆଉ ଆମମାନଙ୍କୁ ଭଲ ଲାଗେ ବେସର। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଯେ ମୁଁ ଛତୁ ବେସର କେମିତି ବନାଏ। ଆକ୍ଚୁଆଲି ସେଦିନ ମାନେ ଲାଷ୍ଟ ବ୍ଲଗ୍ରେ ଯେଉଁ ମୁଁ ଛତୁ ବାଛିକି ରଖିଥିଲି, ସେଇଦିନ ହିଁ ମୁଁ ଛତୁଟାକୁ ଭାଜିକି ରଖିଦେଇଥିଲି। ଯେହେତୁ ମୁଁ ଭାବିଥିଲି ସେଇଦିନ ହିଁ କି ମୁଁ ଛତୁ ବେସର ବନେଇବି ବୋଲି, ତ ମୁଁ ଛତୁକୁ ଭାଜିକି ରଖିଦେଇଥିଲି। ଏବେ ମୁଁ ଆଜି ଷ୍ଟାର୍ଟ କରିବି ପ୍ରିପାରେସନ୍ ଏବେ। ତେବେ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି ଛତୁ ବେସର। ଆପଣମାନେ ୟାକୁ ଘରେ ନିଶ୍ଚୟ ବନେଇକି ଟ୍ରାଏ କରିକି ଦେଖିବେ ଆଉ ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ବହୁତ ଜଣ ମୋର ସବସ୍କ୍ରାଇବର୍ ଅଛନ୍ତି, ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁମାନେ ମୋ ରେସିପିଜ୍ ଟ୍ରାଏ କରୁଛନ୍ତି ଘରେ ଆଉ ମୋତେ ପର୍ସନାଲ୍ ମେସେଜ୍ କରିକି ଜଣାଉଛନ୍ତି ଯେ ଆମେ ତ ରେସିପି ଟ୍ରାଏ କଲୁ। ମୋତେ ଶୁଣିକି ବହୁତ ଖୁସି ଲାଗୁଛି। ଆପଣମାନେ ଟ୍ରାଏ କରନ୍ତୁ, ଯାହା ବି ବନାଉଛନ୍ତି ତା'ର ଫଟୋ କିମ୍ବା ସର୍ଟ ଭିଡ଼ିଓ ବନେଇକି ମୋତେ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିବେ। ମୋତେ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓ ଲାଷ୍ଟରେ ମୋ ଇନଷ୍ଟାଗ୍ରାମର ହ୍ୟାଣ୍ଡେଲ୍ ଅଛି, n.ekta ହେଉଛି ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍। ଆପଣ ଡିସ୍କ୍ରିପ୍ସନ୍ ବକ୍ସ ବି ଚେକ୍ କରନ୍ତୁ, ସେଇଠି ବି ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଆପଣଙ୍କୁ ମିଳିଯିବ। ଆପଣ ଯଦି କିଛି ବି ମୋ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ଯେଉଁ ରେସିପି ଆପଣ ବନାଉଛନ୍ତି ଘରେ, ତାହେଲେ ନିଶ୍ଚୟ ମୋତେ ଟ୍ୟାଗ୍ କରିବେ ଇନଷ୍ଟାଗ୍ରାମରେ। ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଉଛି n.ekta। ତେବେ ବେଶୀ ନ ଗପିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ବେସରର ରେସିପି। ତେବେ ଚାଲନ୍ତୁ ଆଜି ଆମେ ବନେଇବା ପାଳ ଛତୁ ବେସର। ଆକ୍ଚୁଆଲି ଜଲ୍ଦି ପ୍ରିପାରେସନ୍ ନ କଲେ ମୋ ହଜବେଣ୍ଡକୁ ଆସିବା ଟାଇମ୍ ହେଇଯିବ। 12ଟା ଭିତରେ ଇଏ ପଳେଇ ଆସନ୍ତି ନର୍ମାଲି, ୟାଙ୍କ ଲଞ୍ଚ ଟାଇମ୍ ଥାଏ ହାଫ୍ ଆନ୍ ଆୱାର ପାଇଁ। ଫଟାଫଟ ଆସିକି ମୁଁ ଖାନା ନ ରେଡ଼ି କରିଥିଲେ ସେ ଖାଇକି ଯାଇପାରିବେନି। ବହୁତ ହଡ଼ବଡ଼ିରେ ଆସିକି ହଡ଼ବଡ଼ିରେ ଯିବା ପାଇଁ ପଡ଼େ ତାଙ୍କୁ। ତ ମୁଁ ଟ୍ରାଏ କରିକି ସେ ପହଞ୍ଚିବା ପୂର୍ବରୁ ମୁଁ ଯେମିତି ରେଡ଼ି ହେଇଯାଇଥିବି ବାଢ଼ିକି ତାଙ୍କୁ, ମାନେ ସେ ଆସିଲେ ହିଁ ବାଢ଼େ ମୁଁ ଅବଭିୟସଲି। ତ ଚାଲନ୍ତୁ ତେବେ ବନେଇବା ଆଉ ବେଶୀ ନ କଥା ଲାଗିକି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ମୁଁ ସୋରିଷ ତେଲ ପକାଇଛି। ଯେକୌଣସି ବେସର ସୋରିଷ ତେଲରେ ବନେଇଥିଲେ ବହୁତ ହି ବଢ଼ିଆ ଲାଗିଥାଏ, ସେଇଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି।
ତେଲଟା ଗରମ ହେଇଗଲା ପରେ ମୁଁ ଯେଉଁ ଛତୁ ବାଛିକି ରଖିଥିଲି, ତାକୁ ଏଇଠି ପକାଇ ଦେଉଛି। ତାପରେ ମୁଁ ଏଇଠି 1 ଚାମଚ ହଳଦୀ ପକାଇଛି ଆଉ ଅଧା ଚାମଚ ଲୁଣ ପକାଇଛି। ଅଳ୍ପ ଲୁଣ ଦେଇକି ଆକୁ ଭାଜିବେ। ଆକୁ ଭଲ ଭାବରେ ମିକ୍ସ କରିନେବେ ଆଉ ତାକୁ ଭଲ ଭାବରେ ଭାଜିଦେବେ। ଛତୁ ଭାଜିଲା ବେଳକୁ ପାଣି ଅଂଶ ବହୁତ ଛାଡ଼ିଥାଏ ଛତୁ, ସେଇଥିପାଇଁ ଛତୁ ଯେତେବେଳେ ଆପଣ ଭାଜିବେ, ତାକୁ ଭଲ ଭାବରେ ପୁରା ଶୁଖାକି ଭାଜିବେ। ପାଣି ପୁରା ମରିଯାଇଥିବା କଥା, ପାଣି ମଲା ପର୍ଯ୍ୟନ୍ତ ତାକୁ ଭାଜିବେ ଆଉ ତାକୁ ଭଲ ଭାବରେ ରେଡ଼୍ କଲର୍ ହେଲା ଯାଏଁ ଭଲ ଭାବରେ ଭାଜିନେବେ। ଦେଖନ୍ତୁ, ଛତୁ ଆମର ଭଲ ଭାବରେ ଭାଜିଗଲାଣି, ତାର ସବୁ ପାଣି ବି ଶୁଖିଯାଇଛି, ହାଲକା ହାଲକା ରେଡ଼୍ କଲର୍ ହେଇଯାଇଛି। ତାକୁ ଏବେ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଏକ୍ସଟ୍ରା ଯାହା ବି ଅଏଲ୍ ଥିଲା ଛତୁ ଭାଜିଲା ବେଳକୁ ତାକୁ ସେପାରେଟ୍ କରିଦେଇଛି। ନହେଲେ କ'ଣ ହେଇଥାନ୍ତା କି ଏଇ ଅଏଲ୍ ବି ଛତୁ ଭଜାରେ ରହିଯାଇଥାନ୍ତା, ଏଠି ମୋତେ ଆଉ ଥରେ ଅଏଲ୍ ଆଡ଼୍ କରିବା ପାଇଁ ପଡ଼ିଥାନ୍ତା। ମୁଁ ଟ୍ରାଏ କରିକି ଅଳ୍ପ ତେଲରେ ଯେମିତି ରାନ୍ଧିପାରିବି। ଦେଖନ୍ତୁ, ଛତୁ ଭାଜି ହେଇଯାଇଛି ଭଲସେ, ତାକୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ତେଲ ତ ଗରମ ଥିଲା, ସେଇଥିରେ ହିଁ ମୁଁ ପଞ୍ଚଫୁଟଣ ପକାଇଛି ଫାର୍ଷ୍ଟ, ଶୁଖା ଲଙ୍କା ଆଉ ପିଆଜ କାଟିକି ରଖିଥିଲି ତାକୁ ପକାଇ ଦେଇଛି। ତାପରେ ଏଠି ଭୃସଙ୍ଗ ପତ୍ର ପକାଇଛି ମୁଁ। ସବୁ ଯାକକୁ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ପିଆଜଟାକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ରକୁ ଆଗରୁ ବି ଆଡ଼୍ କରିପାରିବେ, କିନ୍ତୁ ମୋତେ ଲାଗେ କି କାଳେ ଜଳିଯିବ, ସେଇଥିପାଇଁ ମୁଁ ପିଆଜ ପକାଇଲା ପରେ ହିଁ ଭୃସଙ୍ଗ ପତ୍ର ପକାଏ, ତ ତା ସ୍ମେଲଟା ଇଣ୍ଟାକ୍ଟ ରୁହେ। ମୋତେ ଏମିତି ଲାଗେ, ଆପଣମାନେ ଯେମିତି ବନାଉଛନ୍ତି ସେମିତି ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ପିଆଜଟାକୁ ଭଲ ଭାବରେ ଭାଜି ନେଉଛି। ପିଆଜ କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଗଲାଣି, ଭଲ ଭାବରେ ଭାଜି ହେଇଯାଇଛି ପିଆଜ ଆମର। ମୁଁ ଏଠି ହଳଦୀ ପକାଉନି, ଏଠି 1 ଚାମଚ ଲଙ୍କାଗୁଣ୍ଡ ପକାଇଛି। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ତେଲରେ କିଛି ବି ପିଆଜ ଭାଜିଲା ବେଳକୁ, ରାନ୍ଧିଲା ବେଳକୁ ଯଦି ଆପଣ ହଳଦୀ ଆଉ ଲଙ୍କାଗୁଣ୍ଡ ସେଇଠି ହିଁ ପକାଉଛନ୍ତି ତେଲରେ, ତାହେଲେ ଯାହା ବି ଆପଣ ରାନ୍ଧୁଥିବେ ତାର କଲର୍ଟା ବହୁତ ବଢ଼ିଆ ଆସିଥାଏ। କିନ୍ତୁ ଆପଣ ଗରମ ତେଲରେ ଡାଇରେକ୍ଟ ହଳଦୀ ଗୁଣ୍ଡ ପକାଇଦେବେନି, ପୋଡ଼ିଯିବ ସେଇଟା। ଦେଖନ୍ତୁ, ପିଆଜ ଭାଜି ହେଇସାରିଥିଲାଣି। ଲାଷ୍ଟରେ ମୁଁ ଏଇଠି ଟମାଟୋ ପକାଇଛି। ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ତାକୁ ଏଇଠି ପକାଇଦେଲି। ତାକୁ ଘୋଡ଼େଇକି ଭାଜିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଭଲ ଭାବରେ ଭାଜି ବି ହେଇଯାଇଛି। ମୁଁ ଏଇଠି ବେସର 2 ଚାମଚ ପକାଉଛି। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୁଁ ବେସର କେମିତି ବନେଇଛି, ତାହେଲେ ଉପରେ I ବଟନ୍ରେ ମୁଁ ଦେଇଦେଇଥିବି ମୋର ପ୍ରିଭିୟସ୍ ଭିଡ଼ିଓ, ଯେଉଁଥିରେ ମୁଁ ବେସର କେମିତି ବନେଇଛି ବତେଇଛି। ଆପଣ ସେ ଭିଡ଼ିଓ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଆମ୍ବୁଲ ବି ପକାଇଛି। ମୁଁ ବେସରକୁ ଆକ୍ଚୁଆଲି ଫ୍ରିଜରରେ ରଖିଥାଏ ବାଟିକି, ସେଇଥିପାଇଁ ମୁଁ ଫ୍ରିଜରରୁ କାଢ଼ିଛି ବୋଲି ଏଠି ମୁଁ ଅଳ୍ପ ପାଣି ଦେଇଛି। ତାପରେ ତାକୁ ମିକ୍ସ କରିନେବି ଏଠି ଟମାଟୋ ସହିତ ଆଉ ତାକୁ ଭଲ ଭାବରେ ଭାଜିଦେବି। ବେସରକୁ କେବେ ବି ବହୁତ ସମୟ ପାଇଁ ଭାଜିବେନି, ବେସରର ରାଗିଆ ଅଂଶ ଗଲା ପର୍ଯ୍ୟନ୍ତ ତାକୁ ଭାଜିବେ, 1ରୁ 2 ମିନିଟ୍, ଜମାରୁ ଅଧିକ ସମୟ ପାଇଁ ଭାଜିବେନି। ବେସର ଅଧିକ ସମୟ ପାଇଁ ଭାଜିଲେ ପିତା ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ଯେଉଁ ଛତୁଟାକୁ ଭାଜିକି ରଖିଥିଲି ତାକୁ ମୁଁ ଏଇଠି ପକାଇ ଦେଉଛି। ମୁଁ ଏଠି ଯେଉଁ ଆମ୍ବୁଲ ପକାଇଛି, ଆପଣ ଚାହିଁଲେ ଆମ୍ବୁଲ କଷି ସାରିଲା ପରେ ବି ବାହାର କରିଦେଇପାରିବେ ବା ଲାଷ୍ଟ ଯାଏଁ ବି ରଖିପାରିବେ। ମୁଁ ଯେଉଁ ଛତୁ ଭାଜିକି ରଖିଥିଲି ତାକୁ ଏଠି ପକାଇ ଦେଇଛି। ବେସର ସହିତ ତାକୁ ଭଲ ଭାବରେ ମିକ୍ସ କରିଦେବା। ଛତୁଟାକୁ ବେସର ସହିତ ଭଲ ଭାବରେ 2ରୁ 3 ମିନିଟ୍ ଯାଏଁ କଷିବେ।
ଆମେ ତ ଛତୁକୁ ଅଲରେଡ଼ି ଭାଜିକି ରଖିଥିଲେ, ସେଇଥିପାଇଁ ବେଶୀ କଷିବାର ଦରକାର ନାହିଁ। 2ରୁ 3 ମିନିଟ୍ ଜମାରୁ ଭାଜିବେ ତାକୁ। ଦେଖନ୍ତୁ, ଭାଜି ହେଇଗଲାଣି। ଏଠି ମୁଁ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଠି ମୋତେ ପାଣି ଆମାଉଣ୍ଟ କମ୍ ଲାଗିଲା, ସେଥିପାଇଁ ମୁଁ ପୁଣି ଆଉ ଥରେ ଏଠି ପାଣି ଆଡ଼୍ କରିଛି। ପାଣି ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇଦେବେ। ଛତୁରେ ତ ଆମେ ଅଲରେଡ଼ି ଭାଜିଲା ବେଳକୁ ଅଳ୍ପ ଲୁଣ ଦେଇଥିଲେ, ସେଇ ଅନୁସାରେ ଟେଷ୍ଟକୁ ଦେଖିକି ଆପଣ ଏଠି ଲୁଣ ଆଡ଼୍ କରିବେ, ନହେଲେ ଲୁଣି ହେଇଯିବ। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ତାକୁ ମିକ୍ସ କରିନେବେ। ଏବେ ତାକୁ ଘୋଡ଼େଇକି ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟି ଯାଇଛି ଆମ ବେସର। ଆକୁ ଅଧିକ ପାଣିଆ କରିବେନି କିମ୍ବା ବହୁତ ବହଳିଆ ବି କରିବେନି, ନର୍ମାଲ ରଖିବେ ତାକୁ। ଟିକେ ଜୁକଜୁକିଆ ଥିଲେ ହିଁ ଭଲ ଲାଗେ ଏଇ ବେସରଟା, ଛତୁ ବେସର ଖାଇବା ପାଇଁ। ଆପଣ ଯଦି ଚାହିଁବେ ଆମ୍ବୁଲଟାକୁ ଏବେ ବି ବାହାର କରିଦେଇପାରିବେ, ଆଉ ଯଦି ଆପଣଙ୍କୁ ଭଲ ଲାଗେ ଖଟା, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ବି ଆପଣ ତାକୁ ରଖିପାରିବେ। ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା ଏଇଟା ବନେଇଲା ବେଳକୁ। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ଆକୁ ଥରେ ବନେଇକି ଖାଇକି ଦେଖନ୍ତୁ। ବହୁତ ହି ଟେଷ୍ଟି ରେସିପିଟା ଆଉ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ବେସର ଆମର ରେଡ଼ି ହେଇଯାଇଛି, କେତେ ସୁନ୍ଦର ଭାବରେ ଫୁଟିଗଲାଣି। ଏବେ ଚାଲନ୍ତୁ ତାକୁ ଗରମା ଗରମ ଭାତ ସହିତ ସର୍ଭ କରିକି ଖାଇବା। ଏବେ ତ କରୋନା ପାଇଁ କୁଆଡ଼େ ବି ବାହାରି ହେଉନି। ହଜବେଣ୍ଡ ଆଉ ମୁଁ ସବୁଦିନ ସନ୍ଧ୍ୟାରେ ଛାତ ଉପରେ ଚାଲିବା ପାଇଁ ଚେଷ୍ଟା କରୁ ଆଉ ସନ୍ଧ୍ୟାରେ ଚାଲିଥାଉ। ମୁଁ ଦେଖିଲି ସନ୍ଧ୍ୟାରେ ଆକାଶଟା ବହୁତ ହି ବଢ଼ିଆ ଦେଖାଯାଉଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ସେଇଥିପାଇଁ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏ ସୁନ୍ଦର ସା କ୍ଲିପ୍ ରେଡ଼ି କରିଛି, ଆପଣମାନେ ୟାକୁ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟା କେଉଁ ବି ରିଜନ୍ ପାଇଁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ। ନହେଲେ ଆପଣମାନେ ଯଦି ଭୁଲି ଯାଉଛନ୍ତି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ କରିଦେଉଥିବେ। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଜରୁର ସେ ସେୟାର କରିବେ। Thank you.